ମଲ୍ଟି କଲର।
ପୁରା ମଲ୍ଟି କଲର ଚାରିଟା।
କେକ୍ ଫେକ୍ ସବୁ ଖୋଲା ଖୋଲି କଲାଣି। ତମର ଆଜି କଣ କିରେ?
Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଦେଖିବା। ଚାଲନ୍ତୁ ଏବେ ମାମା କ'ଣ କରୁଛନ୍ତି। କାଲି ହେଉଛି ମାମାଙ୍କର ଆନିଭର୍ସରୀ। ଆନିଭର୍ସରୀ ପୂର୍ବ ଦିନରୁ ମାମା ସ୍ପେଶାଲ କ'ଣ କରୁଛନ୍ତି? ମାମା ପୁରା ଆଜିଠୁ ସଜବାଜ ହେଲେଣି, ନେଲ୍ ପଲିସ୍ ଲଗେଇ। ବାବା, କି ନେଲ୍ ଆର୍ଟ କରିଛନ୍ତି ଦେଖ, ମେହେନ୍ଦି ଲଗେଇ ପୁରା ଆଜିଠୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରହିଯାଉନ ନହେଲେ। ମାମାଙ୍କର ନେଲ୍ ପେଣ୍ଟ ହେଇଗଲା କମ୍ପ୍ଲିଟ୍। ତମ ଡ୍ରେସ୍ ମଲ୍ଟି କଲର୍ ବୋଲି ନେଲ୍ ପେଣ୍ଟ ବି ମଲ୍ଟି କଲର୍।
ମୋର ଦୁପାଟାଟା ପୁରା ମଲ୍ଟି କଲର ଅଛି ନା, ସେଥିପାଇଁ ନେଲ୍ ପେଣ୍ଟଟା ମଲ୍ଟି କଲର।
ପୁରା ମଲ୍ଟି କଲର୍, ଚାରିଟା କଲର୍।
କେମିତି ଲାଗୁଛି ମୋ ନେଲ୍ ପେଣ୍ଟଟା? କେମିତି ଲାଗୁଛି? ମୁଁ ନିଜେ କରିଛି।
ଭଲ ଲାଗୁନି।
ବାବାଙ୍କୁ ଭୋକ ଲାଗିଲାଣି, ଚାଲ ମୋର ଥାଉ ସେତିକି ସଜ।
ଚାଲ। ହଉ ବାବା, ତମର କିଛି ସଜବାଜ ନାହିଁ, ମାମା ଖାଲି ଫୁଲେଇ ହଉଛନ୍ତି। ତୁମେ ପୁରା ଅଏସ କରିକି ବସିଛ, ମୋବାଇଲ ଦେଖୁଛ, ପୁରା ଚିଲ୍ କର। ମାମାଙ୍କ ନେଲ୍ ପେଣ୍ଟଟା ଦେଖିଛ ନା, କେତେ ସୁନ୍ଦର ହେଇଛି, ନିଜେ କରିଛନ୍ତି।
ତମ dress multi colour, nail paint multi colour. ବାବା ପୁଅ ଛୁଆ, ତୁ କଣ ସଜବାଜ?
The next day.
ଆମେ ଏବେ ବାହାରି ସାରିଛୁ, ମନ୍ଦିର ଯିବୁ। ଗୁନୁର ବହୁତ ମନ ଦୁଃଖ ଥିଲା, ତାର ଆଜି ଏକ୍ଜାମ୍ ଅଛି, ସେ ଯାଇଛି ତ କହିକି ଯାଇଛି ତମେ ମନ୍ଦିର ଯାଅ, ପୁରା ରାଗିକି ପୁରା ଖପା। ଆମେ ଏବେ ମନ୍ଦିର ବାହାରୁଛୁ, ଯାଇକି ଆସୁଛୁ, ଦେଖିବା କ'ଣ ହଉଛି ତାପରେ।
ଚାଲ।
ସାଇ ମନ୍ଦିର ପାଖାପାଖି ହେଇଗଲୁ। ବହୁତ ଦିନ ହେଲା ଆସିନଥିଲେ ସାଇ ମନ୍ଦିର ନା। ପହଞ୍ଚିଗଲୁ ସାଇ ମନ୍ଦିର। ମନ୍ଦିର ଦର୍ଶନ ଏବେ ସରିଗଲା, ଏବେ ଟିକେ ଫଟୋ ସୁଟ୍ ହବ, ତାପରେ ଘରକୁ ଯିବୁ। ଟିକେ ମିଠା କିଣା ହବ। ସେପଟ ଦୋକାନରେ ମିଠା ହେଇନି ତ ଆମେ ଏପଟକୁ ପଳେଇ ଆସିଲୁ, ଆଉ ଗୋଟେ ଦୋକାନରେ ମିଠା ନେବୁ। ଫ୍ରେଶ୍ ଅଛି ନା ଏଟା? ମିଠା ନେବ 40ଟା ନା 50ଟା ଆଣ। ପଖାଳ ଦିବସକୁ ପୁରା ଜାରି ରଖିଛନ୍ତି। ପଖାଳ ଦିବସରେ ମାଛ ଭଜା, ପଖାଳ ଭାତ, ଦି ଜଣ ବସି ଖାଉଛନ୍ତି। ମୋର ସବୁ ନିରାମିଷ ଖାଇ, ମୋର ଆଜି ଗୁରୁବାର, ମୁଁ କିଛି କରିନି, କଲା ପରେ ଖାଇବି। ଇସୁ ଆଇଲ।
ହଁ।
We will see you.
ହଁ, ଟ୍ୟୁସନ ଟାଇମରେ ସେ ଆସିଗଲେ, ଟିକେ ଲସ୍ ହେଇଗଲା। ସିଏ ଯେତେବେଳେ ଆସିଥିଲେ ମୁଁ ତାକୁ ପୁରା ଏମିତି ହଟେଇକି।
ଆଜି କଣ କିଲୋ?
ତମର ଆନିଭର୍ସରୀ।
ହଁ। କଣ ଚାଲିଛି ତମର ଛାତ ଉପରେ? ଇସ୍।
ତାକୁ ଏବେ ଇଗ୍ନୋର କରା ଚାଲିଛି।
ମୁଁ ବି ବହୁତ ସାରା ଫଟୋ।
ସିଏ ପୂର୍ବ ଥର ମୋ ସାଙ୍ଗ ସହିତ ମିଶି ମତେ ଇଗ୍ନୋର କରିଥିଲେ, ମୁଁ ଏଥର ଇସୁ ସହିତ ମିଶି ତମକୁ ଇଗ୍ନୋର କରିବି। ଆ ଇସୁ।
ତମେ ତମର ଗୀତ ଗାଉଛ, ସେ ତାର ଇସୁ ଅନେଇକି ଶୁଣୁଛି ତମ ଗୀତ। ଶୁଣୁଛୁ? ଚାଲିଛି ଏଙ୍କର ରିଲ୍ସ କରିବା। ଏ ଛୁଆଟି ଦେଖିକି ଶିଖୁଛି, ତାପରେ କରିବ। ଇସୁ, ସେମିତି ବନା ପଡ଼ିବୁ। ତିନି ଜଣଙ୍କର ଏବେ ଫାଇନାଲି ଚାଲିଛି ରିଲ୍ସ। ଇସୁ, କଣ ଏଟା?
ମୁଗ।
ମୁଗ ଖାଇଦିଅ, ତାପରେ କେକ୍ କଟା ହବ, କେକ୍ ଖାଇବ, ମିଠା ଖାଇବ, ତାପରେ ରୋଷେଇ ହବ। ତୋର କଣ ଆଜି ଆମିଷ? ମାଛ ଖାଇବୁ। ଆମର ବି ମାଛ ହବ, ଚମ୍ପା ମାଛ।
ଆସିଗଲେ।
ଏଆରି କଥା କହୁଥିଲା।
ହଁ, ତୁ କେମିତି ଜାଣିଲୁ?
ଦେଖିଛି।
ପପୁଲାର ଲୋକ ଆମର, ପୁରା ପପୁଲାର ରିଲ୍ସରୁ ନା।
ଚାଲ, କେକ୍ କାଟିଦବା।
ଓହୋ।
ହୋ ହୋ, ଇସ୍, କେକ୍ ଫେକ୍ ସବୁ ଖୋଲା ଖୋଲି କଲାଣି। ତମର ଆଜି କଣ କିରେ, ବର୍ଥଡେ କି? ତୋ ଡ୍ରେସ୍ ସହିତ ସବୁ ମ୍ୟାଚିଂ ହେଇଯାଉଛି।
ଏଇଟା ମିଶେଇ ସେଇଟା ଲଗେଇ ଦେ ସେ।
ଯୋଉ ଦି ଜଣଙ୍କର ଆନିଭର୍ସରୀ, ସେଇ ଦି ଜଣ ଭିଡିଓ ସୁଟ୍ କରୁଛନ୍ତି, ଆଉ ଜଣେ ବସିଛି, ସେମାନେ ସବୁ ଏକ୍ସାଇଟେଡ।
ଏ ଛୁଆଟା ଆମର ସମସ୍ତଙ୍କ ଠାରୁ ଡେଙ୍ଗା ଏ।
ଯେମନ ଡାକିଲି ତାଳି ମାରିବେ।
ସେ ତ ଜଳୁଛି, ତାର ବନ୍ଦ କରୁଛି।
ଉଠେଇଛି, ଉଠେଇଛି।
ଉଠେଇ, ଏଇଠି ଉଠେଇ ଦିଅ, କାଟିଦିଅ, କାଟିଦିଅ, ଫଟୋଟା ଉଠେଇ ଦିଅ। ଆସ ଖାଇବା, ଆସ ଖାଇବା, ଏବେ ରେଡି। ଚାଲ, ନିଦ ଆଇଲାଣି ଆଲି ସମସ୍ତଙ୍କୁ ପ୍ରବଳ। ଚାଲ, ଏମାନେ ଏବେ ଖାଉଛନ୍ତି। ଇଏ ଖାଇସାରିଲା ପରେ ଆମେ ଖାଇବୁ। କେମିତି ଲାଗୁଛି ସବୁ ଆଇଟମ୍? କୋଉଟା ବେଶୀ ଭଲ ହେଇଛି?
ସବୁ ତ ଭଲ ଲାଗୁଛି, କୋଉଟା?
ୟମ୍ମି।
ଠିକ ଅଛି।
ଖାଇସାରିକି ପିଲାମାନଙ୍କର ଗପ ଚାଲିଛି। ଇସ୍।
ସୁ ବାଏ। କୁକୁର, ବାଏ।
ଯାଉଛ, ବାଏ ବାଏ। ଆଲିସା କୁଆଡ଼େ ଗଲା?
ବାଏ।
ବାଏ। ହେଁ।
କାଲି ମୋର ମଜା, କାହିଁକିନା ମୋ ଏକ୍ଜାମ୍ ସରିଛି।
ହଁ, ତୁ ତ କାଲି ତ ଏକ୍ଜାମ ସରିବ, ତୁ ଆଜି ଯେମିତି ତୋର ଏକ୍ଜାମ ସରିଯାଇଛି ସେମିତି ମଜା ଖୁସି ହଉଛୁ।
ମୁଁ ଯେମିତି ମୋର ଏକ୍ଜାମଟା ଏତେ ଦିନ ଥିଲା, ମୋତେ ଲାଗୁଥିଲା ଯେମିତି ମୁଁ ଟ୍ରାଭେଲ୍ କରୁଛି ଗୋଟେ ବହୁତ ବଡ଼ ବାଟ, ଆଉ ଆସି ବାଟରେ।
ବାବା ଆଇଲେଣି ଇସୁ ଛାଡ଼ିକି।